ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜଣେ ବିବାହିତା ନାରୀ ହେଲେ ତାଙ୍କ ପରିବାରର ଲକ୍ଷ୍ମୀ, ଯାହାକୁ କୁହାଯାଏ ଗୃହଲକ୍ଷ୍ମୀ। ସେ ଚାହିଁଲେ ଗୋଟେ ଘରକୁ ସ୍ୱର୍ଗ କିମ୍ବା ନର୍କରେ ପରିଣତ କରିପାରିବ। କାରଣ ତାଙ୍କର କାର୍ଯ୍ୟକଳାପ ଏପରି ହେବା ଉଚିତ ଯେଉଁଥିରେ ମା ଲକ୍ଷ୍ମୀ ସେ ଘରେ ବାସ କରିଥାନ୍ତି, ନଚେତ ସେ ଘର ଛାଡ଼ିଥାନ୍ତି। ଏହା କୌଣସି ବୁଢ଼ୀ ଅସୁରୁଣୀ ଆଈ ମା କାହାଣୀ ନୁହେଁ କି ମନଗଢ଼ା ଗପ ନୁହେଁ। ଯାହା ଶାସ୍ତ୍ରରେ କୁହାଯାଇଛି ତା ବର୍ଣ୍ଣନା କରାଯାଇଛି। ଯେଉଁ ମୁନି ଋଷିମାନେ ଗ୍ରନ୍ଥରେ ଆମକୁ ଏହିସବୁ ଅମର ବାଣୀମାନ ପ୍ରଦାନ କରିଛନ୍ତି, ତାହା ଯୁଗେ ଯୁଗେ ସତ୍ୟ। ସୂର୍ଯ୍ୟ ଚନ୍ଦ୍ର ତିଷ୍ଠି ରହିବା ପର୍ଯ୍ୟନ୍ତ ଏସବୁ ବାଣୀ ଜନ ହିତକର କାର୍ଯ୍ୟରେ ନିଶ୍ଚୟ ଉପଯୋଗ ହୋଇପାରୁଥିବ, ଏଥିରେ ସନ୍ଦେହ କରିବାର କୌଣସି ଆବଶ୍ୟକତା ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିର ବିଷୟବସ୍ତୁ କେଉଁ ଚାରିଜଣଙ୍କ ଘରେ ମା ଲକ୍ଷ୍ମୀ ରହିବାକୁ ପସନ୍ଦ କରିନଥାନ୍ତି। ପ୍ରଥମ କଥାଟି ହେଲା, ମା ଲକ୍ଷ୍ମୀ ହେଲେ ଚଞ୍ଚଳା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନ ରହିଲେ ଆମେ ଅଭାବ ଅନାଟନ ମଧ୍ୟରେ ଘାଣ୍ଟି ହେଉଥାଉ। ଯେତେ ରୋଜଗାର ହେଲେ ମଧ୍ୟ ସବୁବେଳେ ନିଅଟ ପଡ଼ିଥାଏ। ଧାର ଉଧାର ଋଣ କରଜରେ ଆମେ ସଦାସର୍ବଦା ବୁଡ଼ି ରହୁ। ରୋଗ ବ୍ୟାଧି ପିଛା ଛାଡ଼ି ନଥାଏ। ମାନସିକ ଅଶାନ୍ତି ମଧ୍ୟରେ ଆମେ ଦିନ କାଟିଥାଉ। ଏଥିପାଇଁ ଆମେ ଭାଗ୍ୟ ଉପରେ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁ, କିନ୍ତୁ ଏଥିପାଇଁ ଆମର ନିଜର କର୍ମଫଳ ହିଁ ଭୋଗ କରିବାକୁ ପଡ଼ିଥାଏ। ସଦାସର୍ବଦା ଦୃଷ୍ଟି ଦେଉଥିବେ, ମୁଁ ଯେଉଁ କାମ କରୁଛି ଠିକ୍ କରୁଛି ନା ଭୁଲ କରୁଛି, ମୋ କାମକୁ କିଏ ଦେଖୁଛନ୍ତି ନା ମୁଁ ଲୁଚିକିରି କରୁଛି। କିନ୍ତୁ କେହି ନ ଦେଖିଲେ ମଧ୍ୟ ଉପରେ ଜଣେ ବ୍ୟକ୍ତି ଅଛି, ସେ ସଦାସର୍ବଦା ଉପରବାଲା ଦେଖୁଛନ୍ତି। ପୁରୁଷ ହୁଅନ୍ତୁ ଅବା ନାରୀ ହୁଅନ୍ତୁ, ସବୁବେଳେ ନିଜର କର୍ମ ପ୍ରତି ସାବଧାନତା ରହିବା ଉଚିତ। ପ୍ରଥମ କର୍ତ୍ତବ୍ୟ ଆପଣମାନେ ନିଜେ ମଧ୍ୟ ଅଙ୍ଗେ ନିଭାଇଥିବେ। ଆମେ ମଧ୍ୟ କହିଥାଉ, ଅମୁକ ଲୋକର ସ୍ତ୍ରୀ ସେ ସାକ୍ଷାତ ଲକ୍ଷ୍ମୀ। ସେଭଳି ସ୍ତ୍ରୀ ଲୋକ ଥିଲେ ସେ ଘରେ କେବେ ଧନର ଅଭାବ ଦେଖାଦିବ ନାହିଁ। ଦ୍ୱିତୀୟରେ ହେଲା, ମା ଲକ୍ଷ୍ମୀ ସର୍ବଦା ସଫାସୁତୁରାକୁ ପସନ୍ଦ କରିଥାନ୍ତି, ନଚେତ ସେ ଶ୍ରିୟା ଚଣ୍ଡାଳୁଣୀ ଘରେ ମା ଯାଇ କିପରି ରହିଥାନ୍ତେ? ମା ଚାଳ ଘର, ଆଜବେଷ୍ଟ ଘର, ଛାତ ଘର, କୋଠା ଘର କିଛି ବାଛିନଥାନ୍ତି, ବାଛିଥାନ୍ତି ଘରର ପରିଷ୍କାର ପରିଚ୍ଛନ୍ନତା। ଯେଉଁ ଘର ଯେତେ ସଫାସୁତୁରା ଥାଉ, ସେ ଘରେ ସୁନାର ଛାଉଣି ହୋଇଥାଉ, ସେ ଘରେ ଯଦି ରୋଷେଇ ଘର ଏବଂ ଗାଧୁଆ ଘର, ପାଇଖାନା ସଫାସୁତୁରା ନଥାଏ, ସେ ଘରେ ମା ଲକ୍ଷ୍ମୀ ତୁରନ୍ତ ପରିତ୍ୟାଗ କରିଥାନ୍ତି। ଆପଣ ଦେଖିଥିବେ, ଘର ଦ୍ୱାର ବହୁତ ସଫାସୁତୁରା ଥାଏ, ମାର୍ବଲ ଟାଇଲରେ ଘର ଚମକୁଥାଏ, କିନ୍ତୁ ରୋଷେଇ ଘର ଏବଂ ପାଇଖାନା ଭିତର ଏତେ ଅପରିଷ୍କାର ଥାଏ, ଯାହା ମଧ୍ୟକୁ ଯମ ପଶିବାକୁ ମଧ୍ୟ ଡରିଥାଏ। ଏପରି ଘରେ ସର୍ବଦା ନକାରାତ୍ମକ ଉର୍ଜା ପ୍ରବାହିତ ହୋଇଥାଏ ଏବଂ ମା ଲକ୍ଷ୍ମୀ ଏଭଳି ଘରକୁ ତୁରନ୍ତ ପରିତ୍ୟାଗ କରିଥାନ୍ତି। ଦ୍ୱିତୀୟରେ ହେଲା, ଯେଉଁ ଘରେ ଅତିଥି ଅଭ୍ୟାଗତମାନଙ୍କୁ ଉପଯୁକ୍ତ ସମ୍ମାନ ମିଳେ ନାହିଁ, ସେ ଘରକୁ କୌଣସି ବନ୍ଧୁ, ସାଙ୍ଗ ସାଥୀ, ଅତିଥିମାନେ ଯିବାକୁ ମଧ୍ୟ ପସନ୍ଦ କରିନଥାନ୍ତି। ସେଭଳି ଘରେ ମା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଯେଉଁ ଘରେ ମହିଳାମାନେ ଦାନ୍ତରେ ନଖ କାମୁଡ଼ିଥାନ୍ତି, ଭୂମିରେ ନଖରେ ଗାର ପକାଇଥାନ୍ତି, ପିଲାଙ୍କୁ ମାରଧର କରିଥାନ୍ତି, ସ୍ୱାମୀ ସହିତ ସର୍ବଦା କଳି ଝଗଡ଼ା କରୁଥାନ୍ତି, ସନ୍ଧ୍ୟା ସମୟରେ ଶୋଇଥାନ୍ତି, ନିଜ ଘର ଛାଡ଼ି ଏ ଘରେ ମାଉସୀ ସେ ଘରେ ପିଉସୀ ହୋଇ ଆ ଘର ତା ଘର ଚକର କାଟିଥାନ୍ତି, ସେ ଘରେ ମା ଲକ୍ଷ୍ମୀ ରହିନଥାନ୍ତି। ସେ ଘରକୁ ମା ଲକ୍ଷ୍ମୀ ତୁରନ୍ତ ପରିତ୍ୟାଗ କରିଥାନ୍ତି। ଚତୁର୍ଥରେ ହେଲା, ଯେଉଁ ଘରେ ସ୍ତ୍ରୀ ଲୋକମାନେ ସର୍ବଦା ନିଜକୁ ଅପରିଷ୍କାର ରଖିଥାନ୍ତି, ନିୟମିତ ଗାଧୋଇ ନଥାନ୍ତି, ଦାନ୍ତ ଧାବନ ମଧ୍ୟ କରିନଥାନ୍ତି, ମଇଳା ଲୁଗା ପିନ୍ଧିବାକୁ ପସନ୍ଦ କରିଥାନ୍ତି, ସନ୍ଧ୍ୟା ଦୀପ ଦିଅନ୍ତି ନାହିଁ, ସର୍ବଦା ମୁଣ୍ଡ ଭିତରେ ଚୋରି କରିବାର ପ୍ରବୃତ୍ତି ରହିଥାଏ ଏବଂ ସୁଯୋଗ ମିଳିଲେ ମଧ୍ୟ ଚୋରି ମଧ୍ୟ କରିଥାନ୍ତି, ସେ ଘରକୁ ମା ଲକ୍ଷ୍ମୀ ତୁରନ୍ତ ପରିତ୍ୟାଗ କରିଥାନ୍ତି। ତେଣୁ ସାଧୁ ସାବଧାନ, ବେଳ ଥାଉ ଥାଉ ହୁସିଆର ହୋଇଯାଆନ୍ତୁ, ନଚେତ ଦାଣ୍ଡର ଭିକାରୀ ହୋଇଯିବେ। ରହୁଛି, ଧନ୍ୟବାଦ, ନମସ୍କାର।